ନିର୍ଦ୍ଦେଶ, ବିଧାୟକ ପଦ ହରେଇବେ ଟଙ୍କଧର, ପାଇବେ ଦୀପାଳୀ। ମୋହନଙ୍କ ସହ ଦେଖା କଲେ ଟଙ୍କଧରଙ୍କ ପଦ ନେଲେ ଦୀପାଳୀ। ବିଧାୟକ ପଦ ପାଇଁ ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଦୀପାଳୀ। ଗୋଟିଏ ଝଟକାରେ ଗେମ୍ ଚେଞ୍ଜ କରିଦେଲେ ଦୀପାଳୀ ଦାସ। ଦୀପାଳୀ କରିବେ ଇନ୍, ଟଙ୍କଧରଙ୍କର ହେବ ଆଉଟ୍। ବିଧାୟକ ପଦ ହରାଇବେ ଟଙ୍କଧର, ପାଇବେ ଦୀପାଳୀ। ମୋହନଙ୍କୁ ଦେଖା କଲେ ଦୀପାଳୀ, ଟଙ୍କଧରଙ୍କୁ ଆସିଲା ହାଇକୋର୍ଟ ନୋଟିସ୍। ଦର୍ଶକ ବନ୍ଧୁ, ଝାରସୁଗୁଡ଼ାରେ ବଦଳିପାରେ ରାଜନୈତିକ ପାଣିପାଗ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମାମଲାରେ ଟଙ୍କଧରଙ୍କୁ ଲାଗିଛି ଶକ୍ତ ଝଟକା। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବିରୋଧରେ ମାମଲା ଚାଲିବ ବୋଲି କହୁଛନ୍ତି ହାଇକୋର୍ଟ। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ଟଙ୍କଧର ତ୍ରିପାଠୀ ଆବେଦନ କରିଥିବା ବେଳେ ଏହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଟଙ୍କଧରଙ୍କ ବିରୋଧରେ ଅପରାଧିକ ମାମଲା ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବାକୁ ବିଜେଡି ପ୍ରାର୍ଥିନୀ ଦୀପାଳୀ ଦାସଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅପରାଧିକ ମାମଲା ସମ୍ପର୍କରେ ତଥ୍ୟ ଲୁଚାଇବା ଅସାଧୁ ଉପାୟ ବୋଲି ହାଇକୋର୍ଟ କହିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅଡୁଆରେ ପଡ଼ିଛନ୍ତି ଟଙ୍କଧର ତ୍ରିପାଠୀ। ଆଉ ବାଜିରେ ଲାଗିଛି ବିଧାୟକ ପଦ। ଟଙ୍କଧରଙ୍କ ବିଧାୟକ ପଦ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ତେବେ ଏତେ ଦିନ ହେବ ମାମଲା ବିଚାରାଧୀନ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ନେଇ ଦୀପାଳୀ ଭେଟିବାର ମାତ୍ର କିଛି ଦିନ ପରେ ଏଭଳି ନିଷ୍ପତ୍ତି ଆସିବା ଏକ ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଲୋକେ କହୁଛନ୍ତି, ମୋହନଙ୍କୁ ଦେଖା କରିବା ପରେ ବିଜେପି ଯିବା ପାଇଁ ଦୀପାଳୀ ଦାସ କୁଆଡ଼େ ପୁରା ସଜ ସାରିଛନ୍ତି। ଦୀପାଳୀଙ୍କୁ ନିଜ ଦଳକୁ ନେବା ପାଇଁ ବିଜେପି ବି ବଡ଼ ଡିଲ୍ କରିସାରିଛି ବୋଲି କୁହାଯାଉଛି। ତେଣୁ କୋର୍ଟ ଆଳରେ ଟଙ୍କଧରଙ୍କୁ ଆଉଟ୍ କରି ଦୀପାଳୀଙ୍କୁ ଇନ୍ କରିବା ପାଇଁ ବଡ଼ ଗୋଟି ଚାଳନା ହୋଇଛି ବୋଲି ଚର୍ଚ୍ଚା ହେଉଛି। କୋର୍ଟ ବାହାନାରେ ଦୀପାଳୀଙ୍କ ବିଧାୟକ ପଦ ଫେରାଇ ଟଙ୍କଧରଙ୍କୁ ବଳି ପକାଇ ବିଜେଡି ଗଡ଼ ଭାଙ୍ଗିବ ବିଜେପି, ଏକଥା ମଧ୍ୟ କୁହାଯାଉଛି। ଦୀପାଳୀଙ୍କଠୁ ଆରମ୍ଭ ହେବ ବିଜେଡି ବିଲୟର ଯାତ୍ରା, ଏମିତି ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି, ଟଙ୍କଧରଙ୍କ ବିଧାୟକ ପଦ ଗଲେ ବି ସେ ଯେଉଁଭଳି ବିଜେଡିକୁ ପାଣି ପିଆଉଛନ୍ତି, ତାଙ୍କୁ ରାଜ୍ୟସଭାରେ ଫଡ଼ଫଡ଼ ହେଉଥିବା ସୁଲତାଙ୍କ ଡେଣା କାଟିବା ପାଇଁ ରାଜ୍ୟସଭା ପଠାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ଏମିତି ନିଷ୍ପତ୍ତି ନେଇପାରେ ବୋଲି କୁହାଯାଉଥିବା ବେଳେ ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସେପଟେ ଦୀପାଳୀ ସରକାରୀ ଦଳକୁ ଆସି ପିତୃହତ୍ୟାର ଉପଯୁକ୍ତ ପ୍ରତିଶୋଧ ନେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ କ'ଣ ହେଉଛି ଟଙ୍କଧର ଓ ଦୀପାଳୀଙ୍କର ଭାଗ୍ୟ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।